ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ରଖିଛୁ କାଉଣ୍ଟିଂ କାଉଣ୍ଟଡାଉନ୍। ବାଲେଶ୍ୱର ଆଉ ତିର୍ତ୍ତୋଲ ଏ ଦୁଇଟି ଉପନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହୋଇଛି, ଯାହାର ଫଳାଫଳ ଆସନ୍ତାକାଲି ବାହାରିବ, ଗଣତି ବି ଆସନ୍ତାକାଲି ହେବ। ଏବଂ ତା ସହିତ ବିହାର ନିର୍ବାଚନ ଉପରେ, ଯାହା ଉପରେ କେବଳ ରାଜ୍ୟ ନୁହେଁ ସାରା ଦେଶର ବି ନଜର ରହିଛି, ତା ଉପରେ ମଧ୍ୟ କାଲି ଗଣତି କରାଯିବ। ସକାଳ 8ଟା ବେଳେ ଭୋଟ ଗଣତି ହେବ। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମଧ୍ୟପ୍ରଦେଶର ଉପନିର୍ବାଚନ, କାରଣ ଉପନିର୍ବାଚନର ଫଳାଫଳ ଉପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଭାଗ୍ୟ ମଧ୍ୟ ନିର୍ଭର କରୁଛି। ବିହାରରେ ରାଜନୀତି ମଧ୍ୟ ଚଳଚଞ୍ଚଳ ହେଇଛି। ତେଜସ୍ୱୀଙ୍କ ତେଜ ଚାଲିବ ନା ନୀତିଶ କୁମାର ପୁଣି ଥରେ ରିପିଟ୍ ହେବେ? ବିଜେପି କେତେ ଶକ୍ତିଶାଳୀ ହେବ ନୀତିଶଙ୍କ ସାଙ୍ଗରେ ରହି? ସରକାର କିଏ ଗଢ଼ିବେ? କାରଣ ଆମେ ଯଦି ଏକ୍ଜିଟ୍ ପୋଲ୍ ଗତକାଲି ଦେଖିଛନ୍ତି, ଏକ୍ଜିଟ୍ ପୋଲ୍ରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳୁନାହିଁ। ତେଣୁ ଇଏ ଏକ୍ଜିଟ୍ ପୋଲ୍ ଫଳାଫଳ ଆସିବା ପରେ ବିହାର ନିର୍ବାଚନର ଫଳାଫଳକୁ ନେଇ ସସ୍ପେନ୍ସ ଆହୁରି ଅଧିକ ଜାରି ରହିଛି ଏବଂ ଅଧିକ ବଢ଼ିଛି। ପ୍ରାର୍ଥୀଙ୍କ ଉତ୍କଣ୍ଠା ଯେତିକି ବଢ଼ୁଛି, କର୍ମୀଙ୍କ ଆଶଙ୍କା ଯେତିକି ବଢ଼ୁଛି, ଭୋଟରମାନେ ମଧ୍ୟ ସେତିକି ଚାତକ ଭଳି ଚାହିଁ ରହିଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। କାଉଣ୍ଟିଂ କାଉଣ୍ଟଡାଉନ୍ ଆଉ 24 ଆଉ 12 ଘଣ୍ଟାରୁ କମ୍ ସମୟ ରହିଛି କାଉଣ୍ଟିଂ ଆରମ୍ଭ ହେବାକୁ। ଏସବୁଥିରେ ଜି ଓଡ଼ିଶା ପ୍ରତ୍ୟକ୍ଷ ଭୂମିକା ନିଭାଉଛି। ପ୍ରତ୍ୟେକ ଟିକନିକ ଖବର, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଖବର, ପ୍ରତ୍ୟେକ ପ୍ରାର୍ଥୀଙ୍କର ଭୋଟ ଅପଡେଟ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବ ଆସନ୍ତାକାଲି ସକାଳ 8ଟାରୁ। କିନ୍ତୁ ଆଜି ଯେଉଁ ଆମେ ପ୍ରସଙ୍ଗ ରଖିଛୁ କାଉଣ୍ଟିଂ କାଉଣ୍ଟଡାଉନ୍, ଏ ଆଲୋଚନା ଆଜି କରିବା। କିପରି ରହିଛି ପ୍ରସ୍ତୁତି, କିପରି ରହିଛି ଉତ୍କଣ୍ଠା, ଆଉ ଭୋଟରଙ୍କର କେତେ ରହିଛି ଆଗ୍ରହ, ଏସବୁ ଉପରେ ଆମେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ସାମିଲ ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା, ମୋ ସହିତ ସାମିଲ ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ପ୍ରସନ୍ନଜିତ ଆସ, ତିର୍ତ୍ତୋଲ ଜି ଓଡ଼ିଶା ପ୍ରତିନିଧି ଦୀପକ ମହାନ୍ତି ଏବଂ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି ସାଥୀ ସୁନନ୍ଦନ ମିଶ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ସକାଳ 8ଟା ବେଳେ ଯେତେବେଳେ ଭୋଟ କାଉଣ୍ଟିଂ ଆରମ୍ଭ ହେବ ବାଲେଶ୍ୱରରେ ଆଉ ତିର୍ତ୍ତୋଲରେ, ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତିର୍ତ୍ତୋଲରେ SBM କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଯିବ କାଉଣ୍ଟିଂ ହଲ୍କୁ ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ବାଲେଶ୍ୱର ଯିବା ପାଇଁ ଚାହିଁବି ପ୍ରସନ୍ନଜିତ ଆସ, ଆପଣଙ୍କ ପାଖକୁ। ଆଉ 12 ଘଣ୍ଟାରୁ ବି କମ୍ ସମୟ ରହିଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ପ୍ରସ୍ତୁତି କେତେ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କାଉଣ୍ଟିଂ ଏଜେଣ୍ଟ ମାନେ କେତେ ତୟାର ହେଇଛନ୍ତି, କାଉଣ୍ଟିଂ ସୁପରଭାଇଜର, ସରକାରୀ ଅଧିକାରୀ, ପ୍ରଶାସନିକ କଳ କେତେ ପ୍ରସ୍ତୁତ ହେଇଛି, ତାଜା ସୂଚନା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ପ୍ରସନ୍ନଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ଯେହେତୁ କାଉଣ୍ଟିଂ କରାଯିବ, ସେ ନେଇକି ଯଦି ଆମେ କହିପାରିବା ଜିଲ୍ଲା ପ୍ରଶାସନ
ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ମୋ ପଛପଟେ ରହିଛି ଯୋଉ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟ ପାଖରେ ହିଁ ଆମେ ଅଛୁ। ଏ ଅଞ୍ଚଳ ଯୋଉ ରହିଛି, ଜିଲ୍ଲାପାଳଙ୍କ ଅଞ୍ଚଳ ରହିଛି ପେରିଫେରି, 100 ମିଟର ଅଞ୍ଚଳରେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି ଆମେ କହିପାରିବା 180ରୁ ଅଧିକ ପୋଲିସ କର୍ମଚାରୀ ଏଠାରେ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ଯେଭଳି ଭାବେ ଆପଣ ପଚାରୁଥିଲେ, ସରକାରୀ କର୍ମଚାରୀ ମଧ୍ୟ 120ରୁ ମଧ୍ୟ ଅଧିକ ନିୟୋଜିତ ହେବେ କାଉଣ୍ଟିଂ ପାଇଁ। ସକାଳ 6ଟା ସମୟରେ ଯୋଉ ମୁଖ୍ୟ ଗେଟ୍ ରହିଛି, ଏଠାରେ ହିଁ ପଏଣ୍ଟରେ ଯୋଉ ନିୟମ ରହିଛି, କୋଭିଡ ନିୟମ ଭିତରେ ସମସ୍ତେ ସାଇନ୍ କରିବେ ଏବଂ ସାଇନ୍ କରି ତାଙ୍କର ଡକୁମେଣ୍ଟ ଦେଖେଇ ଭିତରକୁ ଏଣ୍ଟ୍ରି କରିବେ। ଯୋଉ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କାର୍ଯ୍ୟାଳୟର ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ପେରିଫେରିକୁ ସିଲ୍ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କଥା କହୁଥିଲେ, ଆମେ କହିପାରିବା ଆଜି ଏକ ଗାନ୍ଧୀ ସ୍ମୃତି ଭବନ ଯୋଉ ରହିଛି, ସେଠାରେ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ବର୍ତ୍ତମାନ ପର୍ଯ୍ୟାୟରେ ଆମେ କହିପାରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ରହିଛି ଏବଂ ବାହାରେ ମଧ୍ୟ ସିସିଟିଭି ଫୁଟେଜ ଯୋଉ ରହିଛି, ବାହାରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସିସିଟିଭି ଫୁଟେଜ ଲାଗିଛି। ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି ଏଠି, ସେମାନେ ସିସିଟିଭି ଫୁଟେଜ ମାଧ୍ୟମରେ ଭିତର ଏବଂ ବାହାର ସମ୍ପୂର୍ଣ୍ଣ ଅଞ୍ଚଳକୁ ଯାଞ୍ଚ କରୁଛନ୍ତି। ଯୋଉମାନେ ଜରୁରୀ କାର୍ଯ୍ୟରେ ଆସିଛନ୍ତି, ଯୋଉମାନେ ଅଧିକାରୀ ରହିଛନ୍ତି, ସେମାନଙ୍କର ଆଇଡେଣ୍ଟି କାର୍ଡ ଦେଖାଯାଉଛି, ଯାଞ୍ଚ ପରେ ହିଁ ଭିତରକୁ ଛଡାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସନ୍ନଜିତ। ଆମେ ତାଜା ସୂଚନା ମଧ୍ୟ ଜାଣିଲୁ ବାଲେଶ୍ୱରରେ ସ୍ଥିତି କିପରି ରହିଛି। ଯେହେତୁ କୋଭିଡ କଟକଣା ସମୟ, ଏ କଟକଣା ଭିତରେ ହିଁ ସବୁକିଛି କରାଯିବ। ଭୋଟିଂ ମଧ୍ୟ କଟକଣା ଭିତରେ ହେଇଥିଲା, କାଉଣ୍ଟିଂକୁ ମଧ୍ୟ ସୁଚାରୁ ରୂପେ ସ୍ୱଚ୍ଛତାର ସହ କିପରି କରାଯିବ ଏବଂ ପ୍ରତ୍ୟେକ ଖବର, ଟିକନିକ ଖବର କେମିତି ଭୋଟରଙ୍କ ପାଖରେ ବା ଦଳୀୟ ସମର୍ଥକଙ୍କ ପାଖରେ ପହଞ୍ଚି ପାରିବ, ସେ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯାହା କହୁଥିଲେ ଆମର ପ୍ରତିନିଧି ପ୍ରସନ୍ନଜିତ ଦାସ। ଏବେ ତିର୍ତ୍ତୋଲ ଯିବା ପାଇଁ ଚାହିଁବି। ତିର୍ତ୍ତୋଲ ମଧ୍ୟ ଏକ ସମ୍ମାନଜନକ ଆସନ ଯେଉଁଠି ମଧ୍ୟ ଉପନିର୍ବାଚନ ହେଉଛି, ଆସନ୍ତାକାଲି ସେଠି ମଧ୍ୟ ଗଣତି ହେବ ଜଗତସିଂହପୁର SBM କଲେଜରେ। ସେଠାକାର ମାହୋଲ କେମିତି ଅଛି? ଦୀପକ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ, ଜାଣିବା ପାଇଁ ଚାହିଁବି ତାଜା ସୂଚନା କ'ଣ ଅଛି, ସ୍ଥିତି ଏଠି ଏବେ କେମିତି ଦେଖୁଛନ୍ତି ଆପଣ ସେଠି?
ଯଯାତି, ନିଶ୍ଚିତ ଭାବେ ଗତକାଲି ଗୋଟେ ଅନ୍ତିମ ଦିନ, ଯୋଉଦିନ କି ଯୋଉ ମତଦାତା ମାନେ ରହିଲେ, ସେ ତାଙ୍କର ମତଦାନ କରିଥିଲେ। ଖାଲି ଯୋଉ ସିଲ୍ ବାକ୍ସ ଭିତରୁ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ, ସେ ସିଲ୍ ବାକ୍ସ ଭିତରୁ ବାହାରିବା ଯୋଉ ବିଧାୟକ ପ୍ରାର୍ଥୀମାନେ ଥିଲେ, ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ତ ଜଗତସିଂହପୁର SBM college ପରିସରରେ ଯୋଉ ଭୋଟ ଗଣତି କାର୍ଯ୍ୟକ୍ରମ ହବ, ସେଥିପାଇଁ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି। ଯୋଉ ତ୍ରିସ୍ତରୀୟ ବ୍ୟବସ୍ଥାରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପୋଲିସ ପକ୍ଷରୁ ତଦନ୍ତ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଆର୍ମସ ପୋଲିସ ଯୋଉ ଅଛନ୍ତି ସେମାନେ ମଧ୍ୟ ଯାଞ୍ଚ କରିବେ ଏବଂ ଶେଷକୁ ରହିଛି ସେଣ୍ଟ୍ରାଲ ଆର୍ମସ ଟିମ୍, ଯୋଉ ସେମାନେ ଯୋଉମାନେ ଆସିବେ ଭୋଟ ଗଣତି କେନ୍ଦ୍ରକୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ବ୍ୟବସ୍ଥା କରାଯାଇଛି। ସେ କାର୍ଡ ଯାଞ୍ଚ କରିକି ସେମାନଙ୍କୁ ଭିତରକୁ ଛାଡ଼ିବେ, ଯେ ଅନ୍ୟଥା ଅଲଗା କାର୍ଡ ବା ଅଲଗା ଇଏ ଦେଖି ସେମାନେ ଛାଡ଼ିବେ ନାହିଁ। ଏଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଯୋଉଟା କି ଜିଲ୍ଲା ଏସପି ଏବଂ ଜିଲ୍ଲାପାଳଙ୍କ ମଧ୍ୟରେ ବସିଥିଲା ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କୁହାଯାଇ ଗତକାଲି ସକାଳ 6ଟାରୁ ସମସ୍ତେ ଆସି SBM college ପରିସରରେ ନିଜ ନିଜ ଜାଗାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ।
ଦୀପକ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି କି ନାହିଁ?
ଅନ୍ୟପଟେ ଯଦି ଦେଖିବା,
ଖବର କେମିତି ପ୍ରତି ରାଉଣ୍ଡ ୱାଇଜ୍ ଆସିକି ପହଞ୍ଚିବ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବେ କୋଭିଡ କଟକଣାକୁ କୋଭିଡ ସେଭ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କୋଠରୀ ନିର୍ମାଣ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ନିଜେ ରହି ଯୋଉ ସାମ୍ବାଦିକମାନେ ଯିବେ ଭୋଟ ଗଣତି କେନ୍ଦ୍ରକୁ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ନେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନେଟ୍ ଠାରୁ ଆରମ୍ଭ କରି ଟିଭି ଲଗାଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଖବର ପହଞ୍ଚିବା ପାଇଁ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଭୋଟ ଗଣତି କେନ୍ଦ୍ରରେ କୋଭିଡ କଟକଣା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏକ ପ୍ଲାଷ୍ଟିକ ଜାଲି ସହିତ ଏବଂ ସେଠି ସାନିଟାଇଜ କରାଯାଇଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ସାନିଟାଇଜ କରାଯାଇଛି, କାଲି ସକାଳେ ମଧ୍ୟ ସାନିଟାଇଜ କରିଛି ଏବଂ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉ ରୁମରେ ବସିବେ ସେମାନଙ୍କ ପାଇଁ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଗୋଟେ ପଟେ କହିବାକୁ ଗଲେ ଶେଷ ହୋଇଛି। ଆସନ୍ତାକାଲି ସକାଳ 8ଟାରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ସକାଳ 7ରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସଜବାଜ ରହିବା ପାଇଁ, ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଦୀପକ ମହାନ୍ତି। ଆପଣ ସମ୍ପୂର୍ଣ୍ଣ କାଲିକାର କାର୍ଯ୍ୟକ୍ରମ ଉପରେ ନଜର ରଖନ୍ତୁ। ପ୍ରତି ମୁହୂର୍ତ୍ତର ଟିକନିକ ଖବର ଆମେ ଆପଣମାନଙ୍କ ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ମୋ ସହିତ ଯୋଡ଼ି ହେଉଛନ୍ତି ସରୋଜ ବେହେରା, ଯିଏ ଲଗାତାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଫଲୋଅପ୍ କରୁଛନ୍ତି। ସରୋଜ, ଆପଣଠୁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଥିଲେ ବାଲେଶ୍ୱର ତିର୍ତ୍ତୋଲରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଅଛି, କିନ୍ତୁ ଭୁବନେଶ୍ୱରରେ ଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ପ୍ରେସମିଟ୍ ମଧ୍ୟ କରୁଥିଲେ ସୁଶୀଲ କୁମାର ଲୋହାନୀ। ଜାଣିବା ପାଇଁ ଚାହିଁବୁ ପ୍ରସ୍ତୁତି କ'ଣ ଅଛି, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ କଥା କୁହାଯାଉଥିଲା ପ୍ରତି ରାଉଣ୍ଡ ୱାରି ତଥ୍ୟ ଦିଆଯିବ ବୋଲି, ତାର ବ୍ୟବସ୍ଥା କ'ଣ ରହିଛି, ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲିର କାଉଣ୍ଟଡାଉନ୍ ବା କାଉଣ୍ଟିଂ ପାଇଁ ବ୍ୟବସ୍ଥା କ'ଣ କ'ଣ କରାଯାଇଛି?
ଦେଖନ୍ତୁ, ଆସନ୍ତାକାଲି ସକାଳ 8ଟାରୁ ଭୋଟ କାଉଣ୍ଟିଂ ଆରମ୍ଭ ହେବ। ପ୍ରଥମେ ତ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ରହିଛି ତାକୁ କାଉଣ୍ଟିଂ କରାଯିବ, ପାଖାପାଖି ଅଧଘଣ୍ଟା ସମୟ ଲାଗିପାରେ ସେଥିପାଇଁ। ଆଉ ତାପରେ 8:30ରୁ ଆରମ୍ଭ ହେଇଯିବ ଯେଉଁଟା ମୁଖ୍ୟ କାଉଣ୍ଟିଂ ରହୁଛି, ଯେଉଁଟା ଭୋଟ ଗଣତି ରହୁଛି, 8:30ରୁ 9ଟା ଭିତରେ ସେଇଟା ଆରମ୍ଭ ହେଇଯିବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସେ ଜାଗାରେ କରାଯାଇଛି, ସେ ଭିତରେ ଯାଇକି କାଉଣ୍ଟିଂ କରାଯାଉଛି। ଯେମିତି ଆପଣ କହୁଥିଲେ ଯେ ସାମ୍ବାଦିକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ପ୍ରଥମେ ସାମ୍ବାଦିକମାନଙ୍କ ପାଇଁ ଯେଉଁମାନେ ଭିଜୁଆଲ ନେଉଛନ୍ତି କିମ୍ବା ଫଟୋ ନେଉଛନ୍ତି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ସେମାନେ ପ୍ରଥମେ ଯାଇକି ଗୋଟେ ଥର ପାଇଁ ତାଙ୍କୁ ଚାନ୍ସ ମିଳିବ, ସେମାନେ ଭିତରେ ଯାଇକି ଭିଜୁଆଲ ନେଇପାରିବେ। କେଉଁ ଢଙ୍ଗରେ ବ୍ୟବସ୍ଥା କରାଯାଇଛି ତାର ଗୋଟେ ଥର ହିଁ ଭିଜୁଆଲ ନେଇପାରିବେ। ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଯେଉଁ ଟିଭି, ଯେମିତି କହୁଥିଲେ ଦୀପକ କହୁଥିଲେ ଯେ ଟିଭି ଲାଗିଛି, ସବୁ ଜାଗାରେ କାଉଣ୍ଟିଂ କରାଯିବ। ତା ସହିତ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ତାର କାଉଣ୍ଟିଂର ଯେଉଁ ପର୍ଯ୍ୟାୟବାରୀ ଯେଉଁ ଆସିବ, ତାର ସଂଖ୍ୟନ ଆସିବ, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ସବୁ ଭିତରେ ଯଦି ଦେଖିବା ଆମେ, ଏଥର ଯେଉଁ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଟିକେ ଭିନ୍ନ ହେଇଛି। ଯେହେତୁ ବୁଥ୍ ସଂଖ୍ୟା ଅଧିକ କରାଯାଇଥିଲା, ସେଥିପାଇଁ ଯେଉଁ କାଉଣ୍ଟିଂ କରାଯାଉଛି, ଯେଉଁ ରୁମ୍ କରାଯାଇଛି ତାହା ମଧ୍ୟ ଅଧିକ କରାଯାଇଛି। ତିନିଟି ଜାଗାରେ ବ୍ୟବସ୍ଥା ହେବ, ଆଉ ତିନିଟି ଜାଗାରେ ତିନିଟି ପର୍ଯ୍ୟାୟରେ ଯେଉଁ କାଉଣ୍ଟିଂ କରାଯାଉଛି ତାହା ମଧ୍ୟ ଟିକେ ସାମାନ୍ୟ ଭିନ୍ନ ହୋଇପାରେ। ତ ଏଇ ଭିତରେ ଯଦି ଦେଖିବା ଆମେ ଯେଉଁ କାଉଣ୍ଟିଂ କରାଯାଉଛି, ଯେହେତୁ ଭୋଟର ସଂଖ୍ୟା ବହୁତ କମ୍ ରହିଛନ୍ତି, ପାଖାପାଖି 3 ଲକ୍ଷ ଭୋଟର ଅଛନ୍ତି, ତ ଏଇ ଯେଉଁ ସଂଖ୍ୟା ଭିତରେ ଯଦି ଦେଖିବା ଆମେ ଆଶା କରାଯାଉଛି ଯେ 12ଟାରୁ 1 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଗୋଟେ କ୍ଲିୟର ପିକ୍ଚର ପଳାଇ ଆସିବ ଯେ କିଏ କେଉଁ ଜାଗାରେ ୱିନ୍ କରୁଛି। ଯେହେତୁ ପାଖାପାଖି ସପ୍ତାହ ହେଇଗଲାଣି, ଏଇ ଜାଗାରେ ସବୁ ବ୍ୟାଲେଟ୍ ଯେଉଁ ବକ୍ସ ରହିଛି, ଇଭିଏମ୍ ବକ୍ସ ଭିତରେ ସବୁ ଭର୍ତ୍ତି ହେଇକି ଅଛି, ବନ୍ଦ ହେଇକି ଅଛି। ଆଉ ଯେଉଁ 15 ଜଣ ପ୍ରାର୍ଥୀ ରହିଥିଲେ ତାଙ୍କର ଭାଗ୍ୟ କାଲି ଖୋଲିବାର ଅଛି। ତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଢଙ୍ଗରେ ଏହାର ରେଜଲ୍ଟ ବାହାରିବ, କିଏ ଆଗୁଆ ହେବ, କିଏ ପଛରେ ରହିବ, ସେ ସବୁକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। କେବଳ ବାଲେଶ୍ୱର ଆଉ ତିର୍ତ୍ତୋଲ ନୁହଁ, ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କ'ଣ ରେଜଲ୍ଟ ଆସିବ। କାହିଁକିନା ଏଇ ଯେଉଁ ଦୁଇଟି ଉପନିର୍ବାଚନ ହେଉଥିଲା, ଏଇ ଦୁଇଟି ଉପନିର୍ବାଚନ ଉପରେ ବହୁତ ଲୋକଙ୍କର ଆଶା ଆକାଂକ୍ଷା ରହିଛି। ସେମାନେ ଚାହୁଁଥିଲେ ଯେ ତାଙ୍କର ଯେଉଁ ଦଳ ରହିଛି, ତାଙ୍କର ଯେଉଁମାନେ ସେମାନେ ତାଙ୍କୁ ଚୟନ କରିବା ପାଇଁ ଚାହୁଁଛନ୍ତି, ତାର କ'ଣ ହେବ, ରୂପରେଖ କ'ଣ ହେବ, ସେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏ ଭିତରେ ଯଦି ଦେଖିବା ଆମେ, ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଅଛନ୍ତି କିମ୍ବା ଆଡିସନାଲ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଯେହେତୁ କୋଭିଡ କଟକଣା ବର୍ତ୍ତମାନ ସବୁଆଡ଼େ ଚାଲିଛି, ତ କିଭଳି ଭାବେ ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ ଅଛନ୍ତି କିମ୍ବା ଯେଉଁ ଅଧିକାରୀମାନେ ଅଛନ୍ତି ସେ ଜାଗାରେ, ସେମାନେ କିଭଳି ଭାବେ ସେଫ୍ ହିସାବରେ ଏସବୁ ଗଣତି କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଢଙ୍ଗରେ ସେମାନେ ମାସ୍କ ପିନ୍ଧିବେ, ସିଲ୍ଡ ପିନ୍ଧିବେ, ସାନିଟାଇଜର ଧରିବେ, ସେସବୁ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ନଜରରେ କରାଯାଉଛି।
କରୋନା ସଂକ୍ରମଣକୁ ରୋକିବାକୁ ଯାହା ଯାହା ପଦକ୍ଷେପ ନିଆଯିବା ଦରକାର ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସବୁ ନିଆଯାଇଛି।
ତ ଆଶା କରାଯାଉଛି ନିଶ୍ଚିତ ଭାବରେ ବହୁତ ଶାନ୍ତି ଶୃଙ୍ଖଳା ସହିତ।
ଆଶା କରିବା ସବୁକିଛି ସୁରୁଖୁରୁରେ ହେବ। ଅନେକ ଅନେକ ଧନ୍ୟବାଦ ସରୋଜ ବେହେରା ଆପଣଙ୍କ ସୂଚନା ପାଇଁ। ମୁଁ ଏବେ ଯିବା ପାଇଁ ଚାହିଁବି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଅଛନ୍ତି। ସାର୍, ଆପଣ କାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି? ନିର୍ବାଚନ ଫଳାଫଳ ତ କାଲି 8ଟା ପରେ ଟ୍ରେଣ୍ଡ ଆସିବା ଆରମ୍ଭ ହେବ, 11ଟା 12ଟା ବେଳକୁ ଚିତ୍ର ଟିକେ ସ୍ପଷ୍ଟ ହେବ। ବିହାର ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେବେ ନା ମଧ୍ୟପ୍ରଦେଶ ଉପନିର୍ବାଚନକୁ ଗୁରୁତ୍ୱ ଦେଉଛନ୍ତି ନା ଓଡ଼ିଶାର ଦୁଇଟି ନିର୍ବାଚନ? କାରଣ ମଧ୍ୟପ୍ରଦେଶ ନିର୍ବାଚନ ଉପନିର୍ବାଚନ ଏବଂ ବିହାର ନିର୍ବାଚନ ଇଏ ଜାତୀୟ ରାଜନୀତି ଦୃଶ୍ୟପଟକୁ ଚହଲେଇ ଦେଲା ଭଳି କିଛି ଫଳାଫଳ ଆସିପାରେ, ସେଭଳି କିଛି ଆଶଙ୍କା କରୁଛନ୍ତି କି? କାହାକୁ ବେଶୀ ସବୁଠୁ ଗୁରୁତ୍ୱ ଦେଉଛନ୍ତି ଅକ୍ଷୟ ବାବୁ?
ଦେଖନ୍ତୁ, ଆମ ଓଡ଼ିଶାବାସୀ ହିସାବରେ ତ ଆମର ଓଡ଼ିଶାରେ ଯେଉଁ ଦୁଇଟି ଉପନିର୍ବାଚନ ହେଇଛି ତା ଉପରେ ଆମର ନଜର ରହିଛି କ'ଣ ହେଉଛି। ଏ ଯଦିଓ ଦୁଇଟି ଆମେ କହିପାରିବା ଦୁଇଟି ବିଧାନସଭା ନିର୍ବାଚନରେ ହେଉଛି, ଆର ବି କମ୍ ଗୁରୁତ୍ୱ ନାହିଁ। ତିନୋଟି ଦଳ ପାଇଁ ତାର ବହୁତ ଗୁରୁତ୍ୱ ଅଛି। ପରବର୍ତ୍ତୀ ଅବସ୍ଥାରେ ତାକୁ ମୁଁ ବୁଝେଇ କହିପାରିବି ଯେ କାହିଁକି ଗୁରୁତ୍ୱ ତିନି ଦଳ ପ୍ରତି। ନିଶ୍ଚିତ ଭାବରେ ସମଗ୍ର ଦେଶବାସୀଙ୍କର ବେଶୀ ନଜର ରହିଛି ଆପଣଙ୍କର ବିହାର ବିଧାନସଭା ନିର୍ବାଚନ ଏବଂ ମଧ୍ୟପ୍ରଦେଶର ଯେଉଁ ଉପନିର୍ବାଚନ ହେଉଛି। ବିହାର ବିଧାନସଭା ଉପନିର୍ବାଚନ ଆପଣ ଦେଖିବେ, ଏଇଥିପାଇଁ ତାପରେ ବେଶୀ ନଜର ରହିଛି। ଓପିନିଅନ ପୋଲ୍ ଯାହା ଆସିଥିଲା, ଏକ୍ଜିଟ୍ ପୋଲ୍ ତାର ସମ୍ପୂର୍ଣ୍ଣ ବିପରୀତ ଆସିଛି। ଓପିନିଅନ ପୋଲ୍ରେ ଅଲମୋଷ୍ଟ ଅଲ୍ the ପୋଲଷ୍ଟର୍ସ ଯେଉଁମାନେ ସବୁ ଥିଲେ, ସେମାନେ they predicted comfortable win for NDA। ସମସ୍ତେ କହିଲେ ଆରାମସେ ଏନଡିଏ ଆସିବ। ଆଉ କିନ୍ତୁ ଏକ୍ଜିଟ୍ ପୋଲ୍ ଯଦି ଦେଖିବେ, ପୋଲ୍ ଅଫ୍ the poles, ତାପରେ ସାମଗ୍ରିକ ଭାବରେ ମିଶାଇକି ଯଦି ଦେଖିବେ, ତାହେଲେ ଆପଣ ତେଜସ୍ୱୀ ଯାଦବଙ୍କର ନେତୃତ୍ୱରେ ସରକାର ଗଠନ ହେବ ବୋଲି ସବୁ ଏକ୍ଜିଟ୍ ପୋଲ୍ ମାନେ କହିଛନ୍ତି। ତ ଏଠି କ'ଣ ଆ ଭିତରେ ହେଲା, ସମସ୍ତେ ନଜର ରଖିବେ କି ଆଲୋଚନା ପରିସରକୁ ଆସିବ ଯେ ଏଇ ଯେଉଁ ଓପିନିଅନ ପୋଲ୍ ଆଉ ଏକ୍ଜିଟ୍ ପୋଲ୍ ମଧ୍ୟରେ ଯେଉଁ କିଛି ଦିନର ବ୍ୟବଧାନ ରହିଲା, ତା ଭିତରେ କ'ଣ ଏମିତି ମ୍ୟାଜିକ୍ ହେଲା ଆଉ ମ୍ୟାଜିକ୍ କଲେ ଆପଣଙ୍କର ଗ୍ରାଣ୍ଡ ଆଲାଏନ୍ସ ବା ମହାଗଠବନ୍ଧନ ବା ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ, ଏବଂ କ'ଣ ଭୁଲ କଲେ ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦି, ଯାହାଫଳରେ ତାଙ୍କର ଭାଗ୍ୟ ତଳକୁ ଖସିଲା। ତ ତା ଉପରେ ନଜର ରହିବ। ଏବଂ ଯେମିତି ଆପଣ କହୁଥିଲେ, ମଧ୍ୟପ୍ରଦେଶରେ ସେଠି ଯେଉଁ ଉପନିର୍ବାଚନ ହେଉଛି, ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ଏନଡିଏ ସେଠି ଅଧିକ ସଂଖ୍ୟାରେ ଜିତିବ। ଯଦି ଜିତି ଯାଉଛି, ତାହେଲେ ସେଠି ଯେଉଁ ସରକାର ଗଠନ ହେଇଛି, ଆପଣଙ୍କର ବିଜେପି ସରକାର ଯେଉଁ ଗଠନ ହେଇଛି, ସେଠି ତାଙ୍କର କିଛି କଂଗ୍ରେସ ହାତରୁ ଯେଉଁ କ୍ଷମତା ଛଡ଼େଇ ନେଇଛନ୍ତି, ତାଙ୍କ ପାଇଁ କିଛି ସେମିତି ବଡ଼ ଧରଣର ବିପତ୍ତି ହେବାର ନାହିଁ। କିନ୍ତୁ ଯଦି କୌଣସି ପ୍ରକାର ଯଦି ଏକ୍ଜିଟ୍ ପୋଲ୍ ସେଠି ଭୁଲ ପ୍ରମାଣିତ ହେଉଛି, ତାହେଲେ ମଧ୍ୟପ୍ରଦେଶର ରାଜନୀତି ପୁଣି ଥରେ ଅନିଶ୍ଚିତତା ଭିତରକୁ ଟାଣି ହେଇଯିବ। ଏବଂ ଯଦି ଏଠି ଆପଣଙ୍କର ଏକ୍ଜିଟ୍ ପୋଲ୍ ଯଦି ଆମେ କହିପାରିବା ସଠିକ୍ ହେଉଛି, ତାହେଲେ ଯେଉଁ କାଲକୁଲେସନ କରିଥିଲେ ଆପଣଙ୍କର ବିଜେପି ଏବଂ ଜେଡିୟୁ, ଏଇଟା ସବୁଦିନ ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେବ। ଏବଂ ନୀତିଶ କୁମାରଙ୍କର ଆମେ କହିପାରିବା ଗୋଟେ କ୍ୟାରିୟର, ଆମେ କହିପାରିବା ଶେଷ ପାଦରେ, ରାଜନୈତିକ କ୍ୟାରିୟର ଶେଷ ପାଦରେ ପହଞ୍ଚି ଯାଇଛନ୍ତି କହିବା। ଏବଂ ନୀତିଶ କୁମାରଙ୍କ ଦଳ ନିଶ୍ଚିତ ଭାବରେ ଆପଣଙ୍କର ତୃତୀୟ କିମ୍ବା ଚତୁର୍ଥ ପୋଜିସନକୁ ପଳେଇବ ଏବଂ ଯେଉଁଠୁ ଆଉ ଥରେ ଜେଡିୟୁ ଉଠିବା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିରେ ବହୁତ ଅସମ୍ଭବ ହୋଇପଡ଼ିବ। ତ ଏହିପରି ଭାବରେ ଆମେ ଯଦି ଦେଖିବା ସାମଗ୍ରିକ ଭାବରେ, ଏଇ ଯେଉଁ ଦୁଇଟି ନିର୍ବାଚନ ଆପଣଙ୍କର ସେଠି ହେଉଛି, ମାନେ ମଧ୍ୟପ୍ରଦେଶ ଏବଂ ବିହାର, ତାର ଜାତୀୟ ରାଜନୀତି ଉପରେ ଗଭୀର ପ୍ରଭାବ ରହିବ। ଏବଂ ଓଡ଼ିଶାର ଯେଉଁ ନିର୍ବାଚନ ରହୁଛି, ଆର ଫଳାଫଳ ତିନି ଦଳର ଭବିଷ୍ୟତର ଗତିପଥ କ'ଣ ହେବ ତାହା ନିର୍ଦ୍ଧାରଣ କରିବ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଫଳାଫଳ ନିଶ୍ଚିତ ଭାବରେ ଭବିଷ୍ୟତ ରାଜନୀତି, ଜାତୀୟ ରାଜନୀତିର ଦୃଶ୍ୟପଟ, କିଛି ନେତାଙ୍କ ଭାଗ୍ୟ ଭବିଷ୍ୟତ ଏସବୁ ଉପରେ ନିର୍ଭର କରୁଛି। କିନ୍ତୁ ଯେତେବେଳେ ଗଣତି କାଲି ସକାଳ 8ଟା ବେଳେ ଆରମ୍ଭ ହେବ, ଆମେ ଜି ଓଡ଼ିଶା ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଟିକିନିକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସେ ବିଷୟରେ ଅଧିକ ସୂଚନା ଦେବା ପାଇଁ ମୋ ସାଥୀ ସୁନନ୍ଦନ ମିଶ୍ର ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁନନ୍ଦନ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି? ଦିନସାରା ଆମେ ଆଲୋଚନା କରୁଛନ୍ତି ନିର୍ବାଚନ ଫଳାଫଳକୁ ନେଇ। ଆସନ୍ତାକାଲି ସି ଡେ ବା କାଉଣ୍ଟିଂ ଡେ, ତାର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ବ୍ୟାପକ ପ୍ରସ୍ତୁତି ସବୁଠି କରାଯାଇଛି। କେତେ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, କେତେ ଗୁରୁତ୍ୱପୂର୍ଣ୍ଣ ବିହାର କଥା କୁହାଯାଉ, ମଧ୍ୟପ୍ରଦେଶ ଉପନିର୍ବାଚନ କଥା କୁହାଯାଉ, ଓଡ଼ିଶାର ଯଦିଓ ଦୁଇଟି ଉପନିର୍ବାଚନ ଫଳାଫଳ ବାହାରିବ ଏବଂ ବ୍ୟବସ୍ଥା ଜି ଓଡ଼ିଶା ତରଫରୁ ଦର୍ଶକଙ୍କ ପାଖରେ ପ୍ରତ୍ୟେକ ଖବର ପହଞ୍ଚିବା ପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ନିଆଯାଇଛି, ଯାହାଫଳରେ ଆମେ ଦର୍ଶକଙ୍କ ପାଖରେ ଟିକିନିଖି ଖବର ପହଞ୍ଚାଇ ପାରିବା?
ଯଯାତି, ଆପଣ ଜାଣନ୍ତି ଯେ ନେତା ବି ପ୍ରସ୍ତୁତ, ଜନତା ବି ପ୍ରସ୍ତୁତ। ନିର୍ବାଚନରେ ଭୋଟ ଗଣତି କରିବା ପାଇଁ ନିର୍ବାଚନ ଅଧିକାରୀ ଏବଂ ଯେଉଁ ଅଫିସର ମାନେ ତା ସହିତ ଜଡ଼ିତ, ପୋଲିସ ପ୍ରଶାସନ ବି ପ୍ରସ୍ତୁତ ଏବଂ ତା ସହିତ ଗଣମାଧ୍ୟମ ବି ପ୍ରସ୍ତୁତ, ଜି ଓଡ଼ିଶା ବି ପ୍ରସ୍ତୁତ। ଏକଥା ବି ଆମେ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ। ବଡ଼ କଥା ହେଉଛି ଯଯାତି, ଆପଣ ଜାଣନ୍ତି ଯେ ଗଣମାଧ୍ୟମରେ କାମ କରିବା ସମୟରେ ଅନେକ ସମୟରେ ଜଲ୍ଦି ଦେବା ଚକ୍କରରେ ଆମେ କୋଉଠି ନା କୋଉଠି ଟିକେ ଗଡ଼ବଡ଼ ବେଳେବେଳେ କରିଯାଆନ୍ତି ତଥ୍ୟ ସହିତ, କିନ୍ତୁ ଜି ଓଡ଼ିଶା ଆରମ୍ଭ ଠାରୁ ହିଁ ସବୁବେଳେ ପ୍ରତିବଦ୍ଧ ରହିଆସିଛି ଲୋକଙ୍କ ପାଖରେ ସଠିକ ଖବର ପହଞ୍ଚାଇବା ପାଇଁ ଏବଂ ସେଇ ପ୍ରତିବଦ୍ଧତା ଆଧାରରେ ଆମେ ଆସନ୍ତାକାଲି ମଧ୍ୟ ପ୍ରସାରଣ କରିବୁ। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହେଉଛି। ନା କେବଳ ଓଡ଼ିଶାର ଦୁଇଟି ଉପନିର୍ବାଚନ ପାଇଁ କାଉଣ୍ଟିଂ ଆରମ୍ଭ ହେଉଛି, ବରଂ ଯେମିତିକି ଆପଣ ଆଲୋଚନା କରୁଥିଲେ ଯେ ବିହାରରେ ବି କାଉଣ୍ଟିଂ ଆରମ୍ଭ ହେଉଛି ସକାଳ 8ଟାରୁ। ବାକି ଜାଗାରେ ଯେଉଁଠି ମଧ୍ୟପ୍ରଦେଶର କଥା ଖାସ କରି ଯଦି ଆମେ ଦେଖିବା, ସେଠି ଯେଉଁ ବାଇ ଇଲେକ୍ସନ ହେଇଥିଲା ସେଠି ବି କାଉଣ୍ଟିଂ ଆରମ୍ଭ ହେଉଛି ସକାଳ 8ଟାରୁ ଏବଂ ତାପରେ ବି ନଜର ରହିବ। ଗୁରୁତ୍ୱ କଥା ଆପଣ ମୋତେ ପଚାରିଲେ, ଉପନିର୍ବାଚନ ଯେହେତୁ ଓଡ଼ିଶାରେ ଦୁଇଟି ଜାଗାରେ ହେଉଛି, ଦୁଇଟି ଜାଗାରେ ବିଧାୟକଙ୍କର ମୃତ୍ୟୁ ପରେ ସେ ଜାଗାରେ ଉପନିର୍ବାଚନ ହେଉଛି, ତାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ରହିଥିବ ଏବଂ ପ୍ରତିଷ୍ଠାର କଥା, ଏକଥା ଆମେ ବାରମ୍ବାର ଆଲୋଚନା କରିସାରିଛେ ଯେ ଏଇଟା ଗୋଟେ ପ୍ରତିଷ୍ଠାର କଥା ବିଜୁ ଜନତା ଦଳ ପାଇଁ। ଭାରତୀୟ ଜନତା ପାର୍ଟି ନିଜର ପାଦ ଥାପିବା ପାଇଁ ପ୍ରୟାସ କରୁଛି ଓଡ଼ିଶା ମାଟିରେ। କିଛି ମାତ୍ରାରେ ସାଧାରଣ ନିର୍ବାଚନରେ ସଫଳ ହୋଇଥିଲେ, କିନ୍ତୁ ଏ ବି ତାଙ୍କର ବି ପ୍ରତିଷ୍ଠାର କଥା। କିନ୍ତୁ ସବୁ ଦେଶର ଯଦି ଆମେ ଦେଖିବା, ପୁରା ଦେଶର ନଜର କୋଉଠି ନା କୋଉଠି ବିହାର ଇଲେକ୍ସନ ଉପରେ ରହିବ, କାରଣ ଅକ୍ଷୟ ବାବୁ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ଓପିନିଅନ ପୋଲ୍ ଆସିଥିଲା ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା, ତା ଭିତରେ ଗୋଟେ ବଡ଼ ପ୍ରଭେଦ ଦେଖିବା ପାଇଁ ମିଳିଲା। ଓପିନିଅନ ପୋଲ୍ରେ ଯାହା ଆସିଥିଲା, ଏକ୍ଜିଟ୍ ପୋଲ୍ରେ ଏକଦମ ସେ ତାର ବିପରୀତ ଆସିଲା ଏବଂ କୋଉଠି ନା କୋଉଠି ତେଜସ୍ୱୀଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ମହାମେଣ୍ଟର କଥା ଯେତେବେଳେ ସାମ୍ନାକୁ ଆସୁଛି, ବିହାର ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ତ ରହିବ ହିଁ ରହିବ। ତ ସେ ବାବଦରେ ମଧ୍ୟ ଜି ଓଡ଼ିଶା ଖବର ପ୍ରସାରଣ କରିବ। ପ୍ରତ୍ୟେକଟି ଖବର ବିହାର ନିର୍ବାଚନ ସମ୍ପର୍କିତ ବି ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଦର୍ଶକ ବନ୍ଧୁ, ଏବଂ ତା ସହିତ ଯଦି ଆମେ ଦେଖିବା ଉପନିର୍ବାଚନକୁ ନେଇ ଯେଉଁ ଖବର ରହିଛି ତା ବି ଆପଣଙ୍କ ପାଖରେ ପହଞ୍ଚାଇବୁ। ଏବଂ ମଧ୍ୟପ୍ରଦେଶ, ଯେମିତିକି ଯଯାତି ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଆପଣ ଯେ ମଧ୍ୟପ୍ରଦେଶ ବାଇ ଇଲେକ୍ସନର ବି ବଡ଼ ପ୍ରଭାବ ରହୁଛି, କାରଣ ସେଠି ସରକାର ଅଦଳ ବଦଳ ହେଇଛି କିଛି ଦିନ ତଳେ, ତାର ବି ଗୋଟେ ବଡ଼ ପ୍ରଭାବ ରହିବ ଏବଂ ତାକୁ ନେଇ ବି ଟିକନିକ ଖବର ଏବଂ ଲଗାତାର ଭାବରେ ପ୍ରସାରଣ ଜି ଓଡ଼ିଶାର ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହୋଇବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁନନ୍ଦନ। ସମୟ ମୋ ପାଖରେ କମ୍ ରହିଛି, ମୁଁ ଆଉଥରେ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସାର୍, ଆମେ ଆଲୋଚନା କରୁଥିଲେ ବିହାର ନିର୍ବାଚନ ଆଉ ମଧ୍ୟପ୍ରଦେଶ ଉପନିର୍ବାଚନ କଥା, କିନ୍ତୁ ଯେମିତି ଆପଣ କହୁଥିଲେ ଓଡ଼ିଶାରେ ତିର୍ତ୍ତୋଲ ଆଉ ବାଲେଶ୍ୱରର ଫଳାଫଳ ଯଦିଓ ସରକାର ଗଢ଼ିବା ଭାଙ୍ଗିବା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଦୁଇଟି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା, ସମ୍ମାନ ଏସବୁକୁ ନେଇକି ଲଢ଼େଇ ଚାଲିଛି। ଯଦିଓ ଗୋଟିଏ ବିଜେପି ହାତରେ, ଗୋଟିଏ ବିଜେଡି ହାତରେ ଥିଲା, ଏବେ ଦୁଇଟି ଯାକ ନିର୍ବାଚନ, ଦୁଇଟି ଯାକ ବିଧାୟକଙ୍କ ବିୟୋଗ ପରେ ତାଙ୍କ ପୁଅମାନେ ଛିଡ଼ା ହେଇଛନ୍ତି। ସବୁ ଦଳ ସେମାନଙ୍କ ବଳ କଷିଛନ୍ତି। ଆମେ ଦେଖିଲେ ନେତାମାନେ ଡେରା ପକାଇଥିଲେ, ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଭରପୁର ଉଦ୍ୟମ କରିଥିଲେ। କିନ୍ତୁ ଏ ଦୁଇଟିର ଫଳାଫଳ ଆପଣଙ୍କୁ ଲାଗୁଛି କି ସରକାର ଗଠନ ବା ସରକାର ଭାଙ୍ଗିବା ଉପରେ ଯଦିଓ ପ୍ରଭାବ ନ ପକାଇ ପାରେ, ଭବିଷ୍ୟତ ରଣନୀତି ଏ ଦୁଇଟି ରାଜନୈତିକ ଦଳର ସ୍ଥିର କରିବ? ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବିଲକୁଲ ଯଯାତି, ଆପଣ ଜଣେ ପରିପକ୍ୱ ସାମ୍ବାଦିକ, କିନ୍ତୁ ଏ ରେଜଲ୍ଟ ଫଳାଫଳ ମାନେ କିଏ ଜିତିପାରେ ହାରିପାରେ, କିନ୍ତୁ ହାରିବା ବେଲା ପାଇଁ ବି ଫଳାଫଳ ଅଛି, ଆମେ ତାକୁ ବି ଆନାଲିସିସ୍ କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ ତଳ ଆଡ଼ୁ ଯିବା, ଯାହାକୁ ସମସ୍ତେ ରାଇଟ୍ ଅପ୍ କରିଛନ୍ତି, କଂଗ୍ରେସ କଥାକୁ ଯିବା। କଂଗ୍ରେସ ଜିତୁ ନ ଜିତୁ ତା ପାଇଁ ଏ ନିର୍ବାଚନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସ ଯଦି କୌଣସି ପ୍ରକାର ଗୋଟିଏ ନିର୍ବାଚନ ମଣ୍ଡଳୀରେ ସେକେଣ୍ଡ ପୋଜିସନକୁ ଆସିଯାଉଛି, ତା ପାଇଁ ସେଇଟା ଗୋଟେ ବଡ଼ ଉପଲବ୍ଧି ହେବ। କାରଣ କଂଗ୍ରେସ ଗୋଟାକୁ ସମସ୍ତେ ଏଭ୍ରିବଡି ହାଜ୍ ରିଟେନ୍ ଅଫ୍ ଯେ Congress is party of the past ଏବଂ କଂଗ୍ରେସର ଲଢ଼ିବାର ଜୁ ନାହିଁ। କଂଗ୍ରେସ ଯଦି କୌଣସି ପ୍ରକାର ଗୋଟିଏ ଜାଗାରେ ସେକେଣ୍ଡ ପୋଜିସନକୁ ଆସିଛି, କଂଗ୍ରେସର ଯେଉଁ ହଜାର ହଜାର ସଂଖ୍ୟାର ସମର୍ଥକ ଅଛନ୍ତି, ତାଙ୍କ ମତଦାତାମାନେ ଅଛନ୍ତି, ସେମାନେ କିଛି ମୋରାଲ କରେଜ ପାଇବେ, ତାଙ୍କ ଭିତରେ ଜୁ ଆସିବ ଯେ ଆମେ କାଲି ବି ଲଢ଼ିପାରିବା।
ଆଉ ଯଦି ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଥାର୍ଡ ପୋଜିସନକୁ ପଳେଇ ଯାଉଛି, ଯେଉଁ ଭାରତ ସେଇଟା ଗୋଟେ ବଡ଼ ସିଗ୍ନାଲ ଯିବ ଯେ ତା କର୍ମକର୍ତ୍ତାମାନଙ୍କ ପାଖକୁ ଯେ ଭାରତୀୟ ଜନତା ଦଳ ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ସମ୍ପର୍କର କଥା ବେଳେବେଳେ ଆଲୋଚନା ହେଉଛି, ବୋଧହୁଏ କେଉଁଠି ସେଇଟା ସତ୍ୟ ପ୍ରମାଣିତ ହେଉଛି ଏବଂ ସେ ତଳ ତୃତୀୟ ପୋଜିସନକୁ ପଳେଇ ଯାଉଛି ଏବଂ ଆସନ୍ତାକାଲି ତାକୁ ପୁଣି ଦ୍ୱିତୀୟ, ଆସନ୍ତା ଦିନରେ ତାକୁ ଦ୍ୱିତୀୟ ପୋଜିସନ ମେଣ୍ଟେନ୍ କରିବା କଷ୍ଟ ହେବ। ଯଦି ଷ୍ଟାଟସ୍ କୋ ରହୁଛି, ତାହେଲେ ଆମେ କହିପାରିବା ଯେ ଦଳ ତାଙ୍କର ଯେଉଁ ଆଟଲିଷ୍ଟ ସେମାନଙ୍କର ସମ୍ମାନଟା, ଦୁଇ ଦଳ ଯଦି ବିଜେପି ତାର ରିଟର୍ନ କରୁଛି ସିଟ୍ଟା ବାଲେଶ୍ୱରରେ, ବିଜେଡି ଯଦି ତାର ସିଟ୍ଟା ରିଟର୍ନ କରୁଛି, ବଜାୟ ରଖୁଛି ତିର୍ତ୍ତୋଲରେ, ଆମେ କହିପାରିବା ଯେଉଁ ସମ୍ମାନଟା ସମାନ ଭାବରେ ରହିବ। କିମ୍ବା ତାଙ୍କର ପୋଜିସନ ଯଦି ରହୁଛନ୍ତି, ଯିଏ ପ୍ରଥମ ଦ୍ୱିତୀୟ ସ୍ଥାନରେ ଯେମିତି ଥିଲେ ଗତ ଥରକ, ଯଦି ପ୍ରଥମ ଦ୍ୱିତୀୟ ସ୍ଥାନରେ ସେମିତି ରହୁଛନ୍ତି, ତାହେଲେ ଏଗେନ୍ ବି ତାଙ୍କର ସମାନ ସମାନ ଭାଗରେ ମାନେ ବାଣ୍ଟି ହେଇଯିବ।
ବାଣ୍ଟି ହେଇଯିବ।
ଯଦି ତା ଦେହରେ କିଛି ବ୍ୟତିକ୍ରମ ହେଉଛି, ଆପଣ ଦେଖିବେ ପ୍ରତ୍ୟେକ ଦଳ ପାଇଁ ସେଇଟା ହେବ। ଯଦି କୌଣସି ପ୍ରକାର ବିଜୁ ଜନତା ଦଳ ଯଦି ହାରିଯିବ, ଆପଣଙ୍କର ଯଦି ଗୋଟେ ପ୍ରୋବାବିଲିଟି ଯଦି ହାରିଯିବ, ତାହେଲେ ତାଙ୍କୁ ଗୋଟେ ବଡ଼ ରଙ୍ଗ ସିଗ୍ନାଲ ଯିବ ତାଙ୍କର ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ମତଦାତାମାନେ ଅଛନ୍ତି। ତେଣୁକରି ବାହାରକୁ ଜଣାପଡ଼ୁଛି ଯେ ରାଜନୀତିରେ କିଛି ପରିବର୍ତ୍ତନ ହେବନି, କିନ୍ତୁ ତିନି ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କର ମତଦାତାମାନେ ଅଛନ୍ତି, ତାଙ୍କ ପାଇଁ, ତାଙ୍କ କର୍ମୀମାନଙ୍କ ପାଇଁ, ଦ୍ୱିତୀୟ ଧାଡ଼ିର ନେତାମାନଙ୍କ ପାଇଁ ବହୁତ କିଛି ବାର୍ତ୍ତା ବହନ କରୁଛି ଏ ଯେଉଁ ଉପନିର୍ବାଚନର ଫଳାଫଳ।
ଫଳାଫଳ ଅନେକ ଗୁରୁତ୍ୱ ବହନ କରୁଛି। ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆମେ ଆସନ୍ତାକାଲି ସକାଳ 8ଟାରୁ ଏ ବିଷୟରେ ଟିକିନିକି ଚର୍ଚ୍ଚା କରିବା। ଆପଣମାନେ ମଧ୍ୟ ଆମ ସହିତ ରହିବେ। ଆମେ ପ୍ରତ୍ୟେକ ଭୋଟର ହିସାବ କରିବା ଏବଂ ଭୋଟର ପଛର ଷ୍ଟ୍ରାଟେଜି, ଭୋଟ ପଛର ରଣନୀତି, ନେତାଙ୍କ ଉଦ୍ୟମ, ନେତାଙ୍କ ଫଳ, ଏସବୁ ବିଷୟରେ ଆଲୋଚନା କରିବା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନଜିତ ଆସ, ବାଲେଶ୍ୱର ପ୍ରତିନିଧି, ଶ୍ରୀଯୁକ୍ତ ଦୀପକ ମହାନ୍ତି, ତିର୍ତ୍ତୋଲ ପ୍ରତିନିଧି, ଶ୍ରୀଯୁକ୍ତ ସୁନନ୍ଦନ ମିଶ୍ର ନ୍ୟୁଜ୍ ରୁମ୍ରୁ ଥିଲେ ଆମ ସହିତ ଏବଂ ଶ୍ରୀଯୁକ୍ତ ସରୋଜ ବେହେରା, ଭୁବନେଶ୍ୱର ପ୍ରତିନିଧି ଏବଂ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଆସନ୍ତାକାଲି ସକାଳ 8ଟାରୁ ଲଗାତାର ନନଷ୍ଟପ୍ ପ୍ରତ୍ୟେକ ନିର୍ବାଚନର, ଉପନିର୍ବାଚନ ହେଉ କି ବିହାର ନିର୍ବାଚନ ଫଳାଫଳ, ପ୍ରତ୍ୟେକ ନିର୍ବାଚନ ଟିକିନିକି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତଥ୍ୟ ସହିତ ତର୍ଜମା ବି କରିବୁ ଏବଂ ଆକୁ ନେଇ ଆଲୋଚନା ମଧ୍ୟ ଜାରି ରଖିବୁ ଆସନ୍ତାକାଲି ସକାଳ 8ଟାରୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।